ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏଇ ଯେଉଁ ଆମର ସହ ସମୀକରଣ ଯେଉଁ ଚାଲିଥିଲା ସିରିଜଟା, ସେଥିପାଇଁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ବର୍ତ୍ତମାନ ଆମେ ଆଜି କ'ଣ ପଢ଼ିବା? ସହ ସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ ରହି ସବୁ ସର୍ତ୍ତ ଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବା। ଆମେ ଲାଷ୍ଟ ପାର୍ଟ ୱାନ୍ରେ କ'ଣ ପଢ଼ିଥିଲେ ନା ପଢ଼ିଥିଲେ କିଭଳି ଭାବେ ଲେଖଚିତ୍ର ସାହାଯ୍ୟରେ ଆମେ ସହ ସମୀକରଣ ଦ୍ୱୟ ସମାଧାନ କରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଆଜି ସହ ସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ ରହି ସବୁ ସର୍ତ୍ତ ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇଟା ସମୀକରଣ ଲେଖିଛେ। ଏଇଟା ଆମ ସାଧାରଣ ରୂପ ଆମେ ଜାଣିଛେ କାହାର? ଏକଘାତୀ ସମୀକରଣ ସାଧାରଣ ରୂପ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଆକୁ ଆମେ ସମୀକରଣ ଆଇ ଦେଲେ ଏବଂ ଏହାକୁ ଆମେ ସମୀକରଣ କ'ଣ ଦେଲେ? ଡବଲ I ଦେଲେ। ଆମେ ଜାଣିଛେ ଏଠାରେ କେତୋଟି ରହିଛି ଅଜ୍ଞାତ ରାଶି। ପ୍ରଥମେ ଆମେ ଏକ୍ସ ୱାଇ ଏବଂ ଦ୍ୱିତୀୟ ସମୀକରଣ ବି ଏକ୍ସ ୱାଇ ଦୁଇଟାକୁ ଆମେ କ'ଣ କହିବା? ଅଜ୍ଞାତ ରାଶି ବା ଚଳରାଶି କହିବା। ମୁଁ ବାରମ୍ବାର କହୁଥିଲି ଯେ ଯେତୋଟି ଚଳରାଶି ଦେବ, ଆମର ସେତିକିଟି ସମୀକରଣ ଦରକାର କ'ଣ କରିବା ପାଇଁ? ସମାଧାନ କରିବା ପାଇଁ। ନହେଲେ ସମାଧାନ ସହଜରେ ସମ୍ଭବ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଦେଇଛେ ଆଜି ହେଡ଼ିଂ ଆମର କ'ଣ ଅଛି? ସହ ସମୀକରଣ ସମାଧାନ ପାଇଁ ରହିଛି କ'ଣ ସବୁ ସର୍ତ୍ତ ଗୁଡ଼ିକ। ବର୍ତ୍ତମାନ ଆମେ ସର୍ତ୍ତ ଗୁଡ଼ିକୁ ଲେଖିବା। ପ୍ରଥମ ସର୍ତ୍ତ ଆମର ରହିଛି କ'ଣ? A1 by a2 not equal to b1 by b2। କ'ଣ ଏଇ ସର୍ତ୍ତ ଗୁଡ଼ିକ ଦେଖିବା ବର୍ତ୍ତମାନ ନା ଯେତେବେଳେ a1 by a2 not equal to by b1 by b2 ହେବ, ସେତେବେଳେ ଆମର କ'ଣ କ'ଣ ଆସିବ? ପ୍ରଥମ କଣ୍ଡିସନ ଆସିବ, ଏ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ କ'ଣ ହେବେ? ସ୍ୱତନ୍ତ୍ର ହେବେ। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏବଂ ଆଉ କ'ଣ ହେଇପାରିବ? ଆମେ ଯଦି ରେଖା ଅଙ୍କନ କରିବା, ବର୍ତ୍ତମାନ ଆମେ ସେଦିନ ଲାଇନ୍ ଅଙ୍କନ କରି ଶିଖିଥିଲେ କିଭଳି ଭାବେ ଲାଇନ୍ କରାଯାଏ, ରେଖାଙ୍କର ଅଙ୍କନ କରାଯାଏ। ଆମେ ଜାଣିଥିଲେ ଲାଇନ୍ ୱାନ୍ ଏବଂ ଲାଇନ୍ ଟୁ ପରସ୍ପରକୁ କ'ଣ କରିବେ? ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରିବେ। ପି ବିନ୍ଦୁ ନାମକରଣ କରିଥିଲେ ଏବଂ ଏହାର ମୂଲ୍ୟ କ'ଣ ଲେଖିଥିଲେ? ଆଲଫା ଏବଂ ବିଟା ନିରୂପଣ କରିଥିଲେ। ଏଇ ଯେଉଁ ଆଲଫା ଏବଂ ବିଟା ରହିଲା, ଏଟା ତମର କ'ଣ ଥିଲା? ମୂଳଦ୍ୱୟ ଥିଲା। ସେଥିପାଇଁ ଆମେ ଜାଣିପାରିଲେ ଯେତେବେଳେ a1 by a2 not equal to b1 by b2 ହେବ, ଆମର ଯେଉଁ ଲାଇନ୍ ୱାନ୍ ଲାଇନ୍ ଟୁ ବା ରେଖାଦ୍ୱୟ ପରସ୍ପରକୁ କ'ଣ କରିବେ? ଛେଦ କରିବେ। ତ ଲେଖିଦେବା ରେଖାଦ୍ୱୟ ପରସ୍ପର ଛେଦି, ରେଖାଦ୍ୱୟ ପରସ୍ପର ଛେଦି। ଏବଂ ଆଉ ଗୋଟେ ମୋତେ କୁହନ୍ତୁ, ଆପଣମାନେ କ'ଣ ଜାଣିଛନ୍ତି? ଯେତେବେଳେ ପରସ୍ପର ଛେଦ କରିବେ, ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରିବ, ଆମର ନିହାତି ଭାବରେ ଆମର କ'ଣ ହେବ? ସମାଧାନ ଏଠି ଅନନ୍ୟ ହେବ, ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେବ। ବର୍ତ୍ତମାନ ସେ କଥା ଆମେ ଲେଖିଦେବା, ଅନନ୍ୟ ବା ଯାହାକୁ ଆମେ କ'ଣ କହିପାରିବା? ଏକମାତ୍ର ସମାଧାନ ସମ୍ଭବ। ବର୍ତ୍ତମାନ ଦେଖିଲେ ଆମେ, ତାହେଲେ ପ୍ରଥମ ଆମର ରହିଲା କ'ଣ ରହିଲା? ସହ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। What are the condition for solving the simultaneous linear equation? First ଇକ୍ୱେସନଟି ଆମର ରହିଲା କ'ଣ? ଫାର୍ଷ୍ଟ ସର୍ତ୍ତଟି ଆମର ରହିଲା a1 by a2 not equal to b1 by b2। ଯାହାର ଅର୍ଥ କ'ଣ ଆମେ ଜାଣିଗଲେଣି? ଆମେ ଜାଣିଗଲେଣି ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ ଏବଂ ରେଖାଦ୍ୱୟ ପରସ୍ପର ଛେଦ କରିବେ। ରେଖାଦ୍ୱୟ ଛେଦ କରିବାରୁ ସମାଧାନ ଆମର ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ କଣ୍ଡିସନଟିକୁ, ଦ୍ୱିତୀୟ ସର୍ତ୍ତଟିକୁ। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ କଣ୍ଡିସନ, ଦ୍ୱିତୀୟ ସର୍ତ୍ତଟି କ'ଣ ରହିଛି ସହ ସମୀକରଣର। ଆମେ ଜାଣିଛେ a1 by a2 is equal to b1 by b2 is equal to c1 by c2। କ'ଣ ଇଏ ଆମକୁ ସୂଚନା ପ୍ରଦାନ କରୁଛି ନା a1 by a2 ଆମେ ଯାହା କଲେ ସେ ହେବ, ତାର ଅନୁପାତଟା ସମାନ ହେବ କାହା ସହିତ? b1 by b2 ଏବଂ c1 by c2 ଅନୁପାତ ସହିତ ସମାନ ହେବ। ଯାହାର ଅର୍ଥ କ'ଣ ନା ଆମେ ଗୋଟେ ଲାଇନ୍ କରିବା। ପୂର୍ବ ଲାଇନ୍, ପୂର୍ବ ଆମ ଫାଷ୍ଟ ପାର୍ଟରେ ଆମେ ଦେଖିଥିଲେ, କ'ଣ ଦେଖିଥିଲେ ନା L1 line ଉପରେ ଯେତେବେଳେ ଆଉ ଗୋଟେ ଯେତେବେଳେ ସମୀକରଣ ଦ୍ୱୟ ମାନେ ଲାଇନ୍ ଦ୍ୱୟ L1 L2 ପରସ୍ପର ଉପରେ ଥିଲେ, ତା ଅର୍ଥ ଆମେ ଜାଣିଥିଲେ ସମୀକରଣ ଦ୍ୱୟ କ'ଣ ଥିଲେ? ଆମେ ସଙ୍ଗତ ଓ ନିର୍ଭରଶୀଳ ଥିଲା ଏବଂ ରେଖା ଦ୍ୱୟ ଏକ ଓ ଅଭିନ୍ନ ଥିଲା। ବର୍ତ୍ତମାନ ସେ କଥା ଆମେ ଲେଖିଦେବା। ଲେଖିବା ଆମେ ଏଠି କ'ଣ ଲେଖିପାରିବା? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହୋଇଥାନ୍ତି। ଏବଂ ଦ୍ୱିତୀୟରେ ଆମେ କ'ଣ ଲେଖିପାରିବା? ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ। ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ। ଏବଂ ତୃତୀୟରେ ସମାଧାନ କେତୋଟି ସମ୍ଭବ? ଏଠି ଆମେ ଦେଖେଇଥିଲେ ଅସଂଖ୍ୟଟି ବିନ୍ଦୁ। କେତୋଟି ବିନ୍ଦୁ ଆପଣ ରହିପାରିବେ? ଅସଂଖ୍ୟ ବିନ୍ଦୁ ରହିପାରିବେ। ସେଥିପାଇଁ ସମାଧାନ ଆମର କ'ଣ ହେଇଯିବ? ସମାଧାନ ଆମର ଅସଂଖ୍ୟ ସମାଧାନ ହୋଇଯିବ। ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମେ କ'ଣ ଜାଣିଲେ ନା ଯେତେବେଳେ a1 by a2 is equal to b1 by b2 is equal to c1 by c2 ସମାନ ହେଇଯିବେ, ଅନୁପାତ ଗୁଡ଼ିକ ୟାଙ୍କର ରେସିଓ ଗୁଡ଼ିକ ସମାନ ହେଇଯିବ, ଆମେ ଜାଣିବା ଯେ ସମୀକରଣ କ'ଣ ହେବ? ସମାଧାନ ଏଠି ଅସଂଖ୍ୟ ସମାଧାନ ସମ୍ଭବ, ଯାହାକି ଆମର କ'ଣ ହେବ? ରେଖାଦ୍ୱୟ ଯେଉଁ ସମୀକରଣ ଦ୍ୱୟ ଆମର ସଙ୍ଗତ ଓ ନିର୍ଭରଶୀଳ ହେବେ, ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ। ଏଇଟା ହେଲା ଆମର ଦ୍ୱିତୀୟ ସର୍ତ୍ତ, ଦ୍ୱିତୀୟ କଣ୍ଡିସନ। ଆକୁ ଆମେ ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ସର୍ତ୍ତଟି କ'ଣ। ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ସର୍ତ୍ତଟି ଆମର କ'ଣ ରହିଛି। ଆମେ ଜାଣିପାରିବା, ଏଠି ଲେଖିବା a1 by a2 is equal to b1 by b2 not equal to c1 by c2। ଯଦି ଆମେ ଆକୁ ଗ୍ରାଫରେ ରିପ୍ରେଜେଣ୍ଟେସନ୍ କରିବା, ଆମେ ଯଦି ଲାଇନ୍ ଦୁଇଟି ରେଖା କରିବା, ତାହେଲେ କ'ଣ ହେବ? ଆମେ ପୂର୍ବରୁ ଜାଣିଛେ ଯେ ଆମର କ'ଣ ହୁଏ, ଯେତେବେଳେ L1 ଲାଇନ୍ଟି ପାରାଲାଲ ହେଇଯାଏ, ପାରାଲାଲ ସମାନ୍ତର ହୋଇଯାଏ କାହା ସହିତ? L2। ବର୍ତ୍ତମାନ ଦେଖି ମୋତେ କୁହ ଏଠି ଯେ ପାରାଲାଲ ହେଇଥିବାରୁ ଏ ଦୁଇଟା ପରସ୍ପର ଛେଦ କରୁଛନ୍ତି କି? ପାରାଲାଲ ଏଥ ଯଦି ଆମେ ୟାକୁ ବର୍ଦ୍ଧିତ ବି କରିବା, ଯେତେ ଏକ୍ସଟେଣ୍ଡ କରିବା, କେହି କାହାକୁ ଏଠି ଛେଦ କରିବେ ନାହିଁ, ସେ ସେଇ ଦିଗରେ ଏକା ଦିଗରେ ଗତି କରିବେ, ଯାହାର ଅର୍ଥ ଆମେ ଜାଣିଛେ କ'ଣ? ପାରାଲାଲ ବା ସମାନ୍ତର କୁହାଯାଏ। ତାହେଲେ ଏଠି ସମାନ୍ତର ହୋଇଥିବାରୁ, କେହି କାହାକୁ ଛେଦ ନ କରିଥିବାରୁ ଏଠି କ'ଣ ହେବ? ଏଠି ସମାଧାନ ଅସମ୍ଭବ ହୋଇଯିବ। ଏବଂ ଏଇ ଯେଉଁ ରେଖାଦ୍ୱୟ ଆମେ କ'ଣ କହିପାରିବା? ରେଖାଦ୍ୱୟ ସମାନ୍ତର ଏବଂ ଏଇ ସମୀକରଣ ଦ୍ୱୟ କ'ଣ? ଅସଙ୍ଗତ ସମୀକରଣ। ତାହେଲେ ଆମେ ଜାଣିଗଲେ। ତାହେଲେ ଆମେ ଯଦି ପାଇବା a1 by a2 is equal to b1 by b2 not equal to c1 by c2, ତାହେଲେ ଆମର ସମୀକରଣଟି କ'ଣ ହେବ? ସମୀକରଣ ଅସଙ୍ଗତ ହେବ। ଲେଖିଦେବା ଆମେ, ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ ରେଖାଦ୍ୱୟ କ'ଣ ହେବେ? ରେଖାଦ୍ୱୟ ସମାନ୍ତର ହେବେ। ରେଖାଦ୍ୱୟ ସମାନ୍ତର ହେବେ। ଏବଂ ବର୍ତ୍ତମାନ ମୋତେ କୁହ କ'ଣ ହବ? ଏଠି ସମାଧାନ ସମ୍ଭବ ହବ କି? କେବେ ସମାଧାନ ସମ୍ଭବ ହବନି। ଏଠି ସମାଧାନ କ'ଣ ହବ? ସମାଧାନ ଅସମ୍ଭବ। ତାହେଲେ ବର୍ତ୍ତମାନ ଆମେ ତିନୋଟି କଣ୍ଡିସନ ଆଲୋଚନା କଲେ। ତାହେଲେ ପ୍ରଥମ କଣ୍ଡିସନ ଆମେ କ'ଣ ଆଲୋଚନା କଲେ? ପ୍ରଥମ କଣ୍ଡିସନ ଆମେ ଆଲୋଚନା କଲେ a1 by a2 not equal to b1 by b2, ଯାହାର ଅର୍ଥ ଆମେ କ'ଣ ଜାଣିଲେ ନା ଯେତେବେଳେ a1 by a2 not equal to b1 by b2 ହେବ, ସମୀକରଣ ଆମର କ'ଣ ହେବ? ସଙ୍ଗତ ହେବ ଏବଂ ସ୍ୱତନ୍ତ୍ର ହେବ, ସମାଧାନ ସମ୍ଭବ ହେବ, ମାନେ ଏକମାତ୍ର ସମାଧାନ ସମ୍ଭବ ଏବଂ ରେଖାଦ୍ୱୟ ପରସ୍ପର କ'ଣ ହେବେ? ରେଖାଦ୍ୱୟ ପରସ୍ପର ଛେଦି ହେବେ। ଏବଂ ଆମେ ଦ୍ୱିତୀୟ କଣ୍ଡିସନରେ କ'ଣ ପଢ଼ିଲେ ଏବେ ଆଲୋଚନା କଲେ? ଦ୍ୱିତୀୟ କଣ୍ଡିସନ ଆମେ ଆଲୋଚନା କଲେ a1 by a2 is equal to b1 by b2 is equal to c1 by c2, ଯାହାର ଅର୍ଥ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ସମାଧାନ ଏଠି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ରେଖାଦ୍ୱୟ କିପରି ହେବେ? ରେଖାଦ୍ୱୟ ଗୋଟେ ଲାଇନ୍ ଉପରେ ଆଉ ଏକ ଲାଇନ୍ ରହିଯିବ। ବର୍ତ୍ତମାନ ଆମେ ତୃତୀୟରେ କ'ଣ ଆଲୋଚନା କଲେ? ରିସେଣ୍ଟଲି ଆମେ ଆଲୋଚନା କଲେ a1 by a2 is equal to b1 by b2 not equal to c1 by c2, ଯାହାର ଅର୍ଥ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ରେଖାଦ୍ୱୟ ସମାନ୍ତର ହେବେ ଏବଂ ସମାଧାନ କ'ଣ ହେଇଯିବ? ଅସମ୍ଭବ ହେଇଯିବ। ସମାଧାନ କେବେ ସମ୍ଭବ ହେବ ନାହିଁ। ବର୍ତ୍ତମାନ ଏଇ ତିନୋଟି କଣ୍ଡିସନକୁ ଆମକୁ ନିହାତି ଜରୁରୀ ମନେ ରଖିବାକୁ ପଡ଼ିବ, କାରଣ ଅନେକ ସର୍ଟ କୋଶ୍ଚିନ୍ ଆମେ ଏଇଥିରୁ କ'ଣ କରିପାରିବା? ଆମର ଯେଉଁ 1A ର ଯେଉଁ ଚାପ୍ଟର ରହିଛି ଆମର, ସେଇ ଚାପ୍ଟରକୁ ସମସ୍ତ ଯେଉଁ କୋଶ୍ଚିନ୍ ଆନ୍ସର ଆମେ ଏଇ ସାହାଯ୍ୟରେ, ଆମେ ଏଇ ଯେଉଁ ସର୍ତ୍ତ, ତିନୋଟି ସର୍ତ୍ତ ସାହାଯ୍ୟରେ ଆମେ ଅନେକ କୋଶ୍ଚିନ୍ ସମାଧାନ କରିପାରିବା। ବର୍ତ୍ତମାନ ତ ରହିଛି ଯାହାକୁ ଆମେ ଆଲୋଚନା କରିବା।
ବର୍ତ୍ତମାନ ବହିରେ।
ଆମର ଅଛି 1.4 ଦ୍ରଷ୍ଟବ୍ୟ ଅଛି, ଯେଉଁଟାକି ଆମର 1 ମାର୍କ କୋଶ୍ଚିନ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ପରୀକ୍ଷାରେ 1 ମାର୍କରେ ପଡ଼ୁଛି ଏଥରକ। ବର୍ତ୍ତମାନ ଦେଖାଯାଏ କ'ଣ ଦେଇଛି ଏଠି ନା ସମୀକରଣ ଦେଇଛି ଆମକୁ a1x ଏବଂ b1y। ଏଇଠି ଗୋଟେ ଜିନିଷ ମିସିଂ ଅଛି, ଯାହାକି ଆମର କ'ଣ c1 ଏଠାରେ ନାହିଁ, 0, ଏବଂ a2x plus b2y is equal to 0, c2 ମଧ୍ୟ ମିସିଂ ଅଛି। ଯଦି ଏଇ ଦୁଇଟି ନଥିବ, ଦ୍ୱୟର ଅନନ୍ୟ ସମାଧାନଟି କ'ଣ କହିଦେଲା? 0 0। ଆନ୍ସର ହେଇଯିବ କ'ଣ? 0 0। କ'ଣ କହୁଛି ତାର ଅର୍ଥ ଆମେ ବୁଝିଦେବା ଟିକେ ଭଲ କି। ଦେଇଛି a1x ଦେଇଥିବ ପ୍ଲସ୍ b1y ଦେଇଥିବ, ଏଠାରେ c1 କ'ଣ କରିଥିବ? ପ୍ଲସ୍ c1 ଆମର ଯେଉଁ ସାଧାରଣତଃ ରୁହେ, c1 ଏଠାରେ ନଥିବ, is equal to 0 ଦେଇଥିବ। ଏବଂ ସେଇଭଳି a2x ଦେଇଥିବ ପ୍ଲସ୍ b2y ଦେଇଥିବ ପ୍ଲସ୍ c2 ଏଠାରେ ନଥିବ। ତାହେଲେ ଏ କେସ୍ରେ ଆମେ ଫଟାଫଟ କ'ଣ ଦେଖିବାର ଅଛି? ଆମେ ଦେଖିବା ଯଦି a1 by a2 Not equal to b1 by b2 ହେଇଥିବ, ଏଠାରେ ଆମକୁ ବିନା ଦ୍ୱନ୍ଦ୍ୱରେ ଆନ୍ସର କେତେ କରିବାକୁ ପଡ଼ିବ? 0 0। ଅର୍ଥାତ୍ ଏଠି x ହେଉଛି 0, x is equal to 0 ଏବଂ y is equal to କେତେ ହେଇଯିବ? 0। ଆମେ ବିନା ଦ୍ୱନ୍ଦ୍ୱରେ ଏତକ ଆମେ ଆନ୍ସର କରିପାରିବା, ଯଦି କ'ଣ ଥିବ? C1 C2 ନଥିବ। ଏବଂ କ'ଣ କହିଛି? ଯଦି ଏଇ କେସ୍ରେ କ'ଣ ଆଉ କ'ଣ କହିଲା? ଯଦି a1 by a2 not equal to b1 by b2 ହେଲା, ତାହେଲେ ସମାଧାନଟି, ଅନନ୍ୟ ସମାଧାନଟି ଆମର କ'ଣ ହେବ? 0 0 ହୋଇଯିବ। ଏବଂ କେତେବେଳେ ଅସଂଖ୍ୟ ସମାଧାନ ହେବ ନା ଯଦି a1 by a2 is equal to b1 by b2 ହେବ, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଆସିଲେ କ'ଣ ଆସିବ? ସେଇ 0 0 ଆସିବ। ଅସଂଖ୍ୟ ସମାଧାନ ଆମ ଖାଲି କୋଶ୍ଚିନ୍ ଆସିବ ଆମର କ'ଣ? ତାହେଲେ a1 by a2 is equal to b1 by b2 ହେଇଥିବ ଏବଂ c1 c ନଥିବ, ତାହେଲେ ଆମ ସମାଧାନଟି କ'ଣ ହେବ? ଅସଂଖ୍ୟ ହେବ। ଏବଂ ଯଦି କ'ଣ ଦେଇଥିବ, a1 by a2 not equal to b1 by b2 ହେଇଥିବ, ତାହେଲେ ଆମର ଆନ୍ସର ହେଇଯିବ 0 0, ଅର୍ଥାତ୍ x 0 ଏବଂ y 0। ଏଇ କଥାଟି ଆମକୁ ଭାରି ମନେ ରଖିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟେ, ପରୀକ୍ଷା ପାଇଁ ଉପଯୋଗୀ, 1 ମାର୍କ କୋଶ୍ଚିନ୍ ପାଇଁ ନିହାତି ଆବଶ୍ୟକ। ଏହାକୁ ଆମେ କ'ଣ କହିଥାଉ? ଏଭଳି କୋଶ୍ଚିନ୍ ଆମେ ବହିରେ ଆମର ଅଛି, ଏହାକୁ ସମ ସହ ସମୀକରଣ କୁହାଯାଏ। ସମ ସହ ସମୀକରଣ କୁହାଯାଏ, ଯାହାକୁ ଆମେ କ'ଣ କହିଥାଉ? ହୋମୋଜିନିୟସ୍ ସାଇମଲ୍ଟାନିୟସ୍ ଇକ୍ୱେସନ୍ କୁହାଯାଏ। ଏଇ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିଥିବେ, 1 ମାର୍କ କୋଶ୍ଚିନ୍ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ଆସ ଆମେ ବହିରେ କିଛି ଏକ୍ଜାମ୍ପଲ୍ କରିବା, କିଭଳି ଭାବରେ ଯେଉଁ ସର୍ତ୍ତ ଗୁଡ଼ିକ ଥିଲା, ସର୍ତ୍ତ ଗୁଡ଼ିକୁ କିଭଳି ଭାବେ ଆମେ ପାଠରୁ ଉପଯୋଗ କରିକି ଉଦାହରଣ ସମାଧାନ କରିବା, ଆସ ଦେଖିବା। ବର୍ତ୍ତମାନ ଆମ ବହିର ଉଦାହରଣ 4ରେ ଆମର ତିନୋଟି ଅଛି, I double I, triple I, ତିନୋଟି କୋଶ୍ଚିନ୍ ଆମକୁ ଦେଇଛି। ବର୍ତ୍ତମାନ ତାର I question ଆମେ କରିବା। କ'ଣ ଦେଇଛି? କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଆମେ କହିଛେ ଅନନ୍ୟ ଅର୍ଥ କ'ଣ? ଏକମାତ୍ର ସମାଧାନ ସମ୍ଭବ। ବର୍ତ୍ତମାନ ଏବେ ପଢ଼ିଥିଲେ ପ୍ରଥମ ସର୍ତ୍ତଟି ଆମେ କ'ଣ ପଢ଼ିଥିଲେ? A1 by a2 not equal to b1 by b2, ଯାହାର ଅର୍ଥ ଆମେ ଜାଣି ସମାଧାନର କ'ଣ ହେବ? ଆମର ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଆମେ ଏଠି କ'ଣ କରିବା? ଆମେ ଲେଖିବା, ପ୍ରଥମେ ଲେଖିବା ଆମେ ଏଠାରେ a1 କେତେ? A1 is equal to 4 ଏବଂ b1 is equal to କେତେ? b1 is equal to k ଏବଂ c1 is equal to କେତେ? c1 is equal to 8। ଏବଂ ଦ୍ୱିତୀୟ ସମୀକରଣ ଦେଖିବା, a2 ହେଲା କେତେ ଆମର ଏଠି ଅଛି? 2 ଏବଂ b2 କେତେ ମଧ୍ୟ ଅଛି? b2 ଅଛି 2 ଏବଂ c2 ମଧ୍ୟ କେତେ ଅଛି? c2 is equal to 2। ବର୍ତ୍ତମାନ ଆମେ କ'ଣ ଲେଖିବା ନା ଅନନ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି ହେଲା, ଅନନ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି ଆମେ ଜାଣିଛେ କ'ଣ ଆବଶ୍ୟକ ସର୍ତ୍ତ ନା a1 by a2 not equal to କ'ଣ ହେବ? b1 by b2। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ଦେଖ, ଆମେ ମୂଲ୍ୟ ପକେଇବା, କ'ଣ ପକାଉଛେ? a1 ଆମର କେତେ ଅଛି? a1 ଅଛି 2 ଏବଂ a2 କେତେ ଅଛି? ସରି, a1 ଆମର କେତେ ଅଛି? 4 ଅଛି ଏବଂ a2 କେତେ ଅଛି? a2 ଅଛି 2 not equal to ଆମର b1 କେତେ ଅଛି? b1 ଅଛି k ଏବଂ b2 କେତେ ଅଛି? 2 ଅଛି। ବର୍ତ୍ତମାନ ଆମେ କ'ଣ କରିପାରିବା? ଦୁଇଟା ଆମର ହର ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଯେଉଁ not equal to ଏପଟ ପାର୍ଶ୍ୱକୁ ଆସିଲେ ବର୍ତ୍ତମାନ ଏଇଟା ଗୁଣନ ହେଇଯିବ। ବର୍ତ୍ତମାନ ଏଇଠି କରିବା ତାକୁ, 4 ବାଇ 2 ଗୁଣନ ହେଇଯିବ କେତେ? ଦୁଇଟା ଏପଟେ ଆସିଲେ ଗୁଣନ ହେଇଯିବ। 2 is equal to not equal to ଆମେ କେତେ ଲେଖିପାରିବା? କେ। ତାହେଲେ 2 କି 2 କଟିଗଲେ ଆମର ହେଇଯିବ k not equal to 4। ଆ ଅର୍ଥ କ'ଣ ଯେ କେ 4 ସାଙ୍ଗେ ସମାନ ହେବ ନାହିଁ। 4 କି ଛାଡ଼ି କେ ର ମୂଲ୍ୟ ଆଉ ଯାହା ହିଁ ପକେଇଲେ ସହ ସମୀକରଣ ଦୁଇଟିରେ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଆମେ ସେୟା ଲେଖିଦେବା, ଅତଏବ k is equal to 4 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ବୁଝିଗଲା ସାଙ୍ଗମାନେ, କ'ଣ ରହିଲା ଏଠି? ଆମେ ବାହାର କଲେ ଏଠି କ'ଣ? କେ ର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଦେଖିଲେ କେ କୁ 4 କି ଛାଡ଼ି କେ ର ମୂଲ୍ୟ 4 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଆମେ ଯିବା କେତେକୁ ନା ଡବଲ I କି ଯିବା। ଆମେ ଏକ୍ଜାମ୍ପଲ ଡବଲ I ଦେଖିବା। ବର୍ତ୍ତମାନ ଆମର ଡବଲ IT କ'ଣ ରହିଛି? କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0, 12x plus ky minus k is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଆମେ ପଢ଼ିଛେ ଅସଂଖ୍ୟ ସମାଧାନ ପାଇଁ କ'ଣ ରହିଛି ଆମର ଆବଶ୍ୟକ ସର୍ତ୍ତଟି? A1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ସେଇ ସର୍ତ୍ତଟିକୁ ଆମେ ଉପଯୋଗ କରି ବା ବ୍ୟବହାର କରି ଆମେ କ'ଣ କରିପାରିବା? K ର ମୂଲ୍ୟ ନିରୂପଣ କରିବା, ସମୀକରଣ ଦ୍ୱୟର k ର କେଉଁ ମୂଲ୍ୟ ପାଇଁ ସମୀକରଣ ଅସଂଖ୍ୟ ସମାଧାନ ତାହା ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ କ'ଣ ଲେଖିବା ନା ଏଠାରେ ଆମେ ଲେଖିଦେବା a1, ଏଠାରେ ଆମେ କେତେ a1 is equal ଆମେ ଲେଖିଦେବା k, b1 is equal to କେତେ ଲେଖିଦେବା? B1 is equal to 3 ଏବଂ c1 is equal to କେତେ? ମାଇନସ୍ ସହ ଯିବ, ଆମ ଟୋଟାଲ ପୋର୍ସନଟା ଆମର ଯାଏ ମାଇନସ୍ ଯିବ, ମାଇନସ୍ k minus 3। ଏବଂ ଏଠି କେତେ ରହିଲା? A2 କେତେ ରହିଲା ଆମର? A2 is equal to 12, b2 is equal to କେତେ ରହିଛି? K ଏବଂ c2 is equal to minus k। ବର୍ତ୍ତମାନ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ ଆମେ ଜାଣିଛେ a1 by a2 is equal to b1 by b2 is equal to କ'ଣ? C1 by c2। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। A1 କେତେ ଆମର ଅଛି? ଏଇଠି ଦେଖ, a1 is equal ଆମର କେତେ ଅଛି? K। A2 କେତେ ଅଛି? A2 ଅଛି 12। B1 କେତେ ଅଛି? B1 ଅଛି 3, B2 ଅଛି k ଏବଂ କେତେ ଅଛି ଏଇଟା? C1 କେତେ ଅଛି? C1 ଅଛି ମାଇନସ୍ k minus 3 ଏବଂ କେତେ ଅଛି? C2 କେତେ ଅଛି? C2 ଅଛି ମାଇନସ୍ k। ବର୍ତ୍ତମାନ ଆମେ କ'ଣ କରିବା? Is equal to ତିନୋଟି ରହିଛି, is equal to ତିନୋଟି ସେଠି ଦେଇଛି ଆମ ସଂଖ୍ୟା, is equal to ପାର୍ଶ୍ୱରେ ଗୋଟେ ରହିଛି, ଦୁଇଟି ରହିଛି, ତିନୋଟି ରହିଛି। ପ୍ରଥମେ ଆମେ ଏ ଦୁଇଟିକୁ କମ୍ପେୟାର କରିବା, ତାପରେ ଆମେ ଏ ଦୁଇଟି କମ୍ପେୟାର କରିକି ବର୍ତ୍ତମାନ ଆମେ ମୂଲ୍ୟ ନିରୂପଣ କରିବା। ବର୍ତ୍ତମାନ ଦେଖିବା ଆମେ କ'ଣ ରହିଛି। ତାହେଲେ ଆମେ କ'ଣ ହେବ ଏଠି? କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ କରାଯିବ। ଆମେ ଜାଣିଛେ ବଜ୍ର ଗୁଣନ, cross multiplication, is equal to ଉଭୟ ପାର୍ଶ୍ୱ ରହିଲେ ବଜ୍ର ଗୁଣନ କରାଯାଏ। ତାହେଲେ କେ ଗୁଣନ କେ କେତେ ହେଇଯିବ? K square is equal to 12 ଗୁଣନ 3 ସମାନ କେତେ? 36। ଆମେ ତାହେଲେ ଜାଣିଲେ କେ is equal ଆମର କେତେ ହେଇଯିବ? କେ is equal to 36ର root over. ସବୁବେଳେ ମନେ ରଖିବେ, 36ର ରୁଟ୍ ଓଭର ହେବ ପ୍ଲସ୍ ମାଇନସ୍ 6, ଦୁଇଟି ମୂଲ୍ୟ ବାହାରିବ। ତାହେଲେ ଆମର ହେଇଯିବ କେତେ ହେଇଯିବ? କେ is equal to ହେଇଯିବ ପ୍ଲସ୍ ମାଇନସ୍ 6। ବର୍ତ୍ତମାନ କେ ର ମୂଲ୍ୟ ବାହାରିଲା ପ୍ଲସ୍ 6 ଏବଂ ମାଇନସ୍ 6, ମାଇନସ୍ 6। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟଟି ଦେଖିବା। ଦ୍ୱିତୀୟ ଆମର କ'ଣ ରହିଛି ଏଇଠି? ଆମେ ଏଇଠି ସମାଧାନ କରିଦେବା। 3 ବାଇ କେ ରହିଛି, is equal to କେତେ ରହିଛି? Minus k minus 3 divide by କେତେ ରହିଛି? ମାଇନସ୍ କେ ରହିଛି। ଇଏ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ କରାଯିବ। ତାହେଲେ 3 ମାଇନସ୍ କେ ହେଇଯିବ କେତେ? ମାଇନସ୍ 3 କେ ହେଇଯିବ। ଇଏ ଏପଟେ ଗଲେ କ'ଣ ହେଇଯିବ ଆମର? ଆମେ କେ ଗୁଣନ କେତେ କରିବା? କେ ଗୁଣନ ଆମେ କରିପାରିବା କେତେ? ମାଇନସ୍ କେ ମାଇନସ୍ 3। ବର୍ତ୍ତମାନ ଦେଖ ଆମର କ'ଣ ହେଇପାରିବ? Minus 3 k is equal କେତେ ହେବ? ଆମେ ଯଦି କ'ଣ କରିବା, ବ୍ରାକେଟ୍ ଫିଟେଇବା ଏଠୁ, ମାଇନସ୍ ହେଲେ ଏଇଟା କେତେ ହେଇଯିବ? କେ ଗୁଣନ ରଖି ମାଇନସ୍ କେ ହେଇଯିବ ଏବଂ କେତେ ହେଇଯିବ? ମାଇନସ୍ ଗୁଣନ ମାଇନସ୍, ଆମେ ଜାଣିଛେ ମାଇନସ୍କୁ ଯଦି ମାଇନସ୍ରେ ଗୁଣାଯାଏ ଏଇଟା ହେଇଯାଏ ପ୍ଲସ୍ ହେଇଯାଏ, ମାଇନସ୍କୁ ଯଦି ପ୍ଲସ୍ରେ ଗୁଣାଯାଏ ମାଇନସ୍ ପ୍ଲସ୍ ହେଲେ ମାଇନସ୍ ରହିଥାଏ ଏବଂ ପ୍ଲସ୍କୁ ଯଦି ମାଇନସ୍ରେ ଏକା କଥା ସିଏ ବି ମାଇନସ୍ ରହିଥାଏ ଏବଂ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ରହିଥାଏ। ଏଇ କଥାଟି ଆମର ନିହାତି ଭାବେ ସମସ୍ତଙ୍କର ମନ ଥିବ ମୁଁ ଆଶା କରୁଛି, ମନେ ରଖିବା ମଧ୍ୟ ଉଚିତ ମଧ୍ୟ। ବର୍ତ୍ତମାନ ଦେଖିବା ଏଠି କେତେ ରହିଲା ଆମର? Minus 3 k is equal to କେତେ ହେବ? ଏଠି ଆମର ରହିଲା କେତେ? ପ୍ଲସ୍ 3 ହେଇଯାଇଛି। ତାହେଲେ ଆମର କେତେ ରହିବ ଏଠି? Minus 3 k is equal to minus k square plus କେତେ ରହିଲା? 3 k। Minus k square ଏପଟକୁ ଆସିଲେ କେତେ ହେଇଯିବ ଆମର? ବର୍ତ୍ତମାନ ଆମେ କ'ଣ କରିପାରିବା? ଏପଟ ପାର୍ଶ୍ୱକୁ ନେଇ ଆସିବା, ପ୍ଲସ୍ କେ ସ୍କୋୟାର ହେଇଯିବ, ମାଇନସ୍ 3 କେ ଏପଟକୁ ଆଇଲେ କେତେ ହେଇଯିବ? ମାଇନସ୍ 3 କେ ପୁଣି ମାଇନସ୍ 3 କେ ହେଇଯିବ, is equal to କେତେ ହେଇଯିବ? 0 ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲିଭେଇ ଦେବା, ଏଇଠି ଆମେ କରିଦେବା। ବର୍ତ୍ତମାନ କେତେ ହେଇଯିବ? K square minus 6 k is equal to 0। K square minus 6 k is equal to କେତେ ହେଇଯିବ? 0। ତାହେଲେ ଆମେ ଏଠି କେ କମନ୍ ନେଇପାରିବା। କେ କମନ୍ ନେଲେ କେତେ ରହିବ? କେ ସ୍କୋୟାର ମାନେ କେ ଗୁଣନ କେ, ଯଦି ଗୋଟେ କେ ଯିବ ଆଉ ରହିବ କେତେ? କେ ରହିଯିବ। ମାଇନସ୍ କେତେ ରହିବ ଆମର ଏଠି? ଦେଖ, କେ ଅଲରେଡ଼ି ପଳେଇ ଯାଇଛି, ମାଇନସ୍ 6 is equal to 0। ଆମେ ଜାଣିଛେ ତାହେଲେ କେ is equal to 0 ହେଇଗଲା, k minus 6 is equal to 0 ହେଇଗଲା। ତାହେଲେ କେ is equal to କେତେ ହେଇଯିବ? 6। ବର୍ତ୍ତମାନ ଏଠାରେ କେ ର କେତୋଟି ମୂଲ୍ୟ ବାହାରିଲା? 0 ଏବଂ 6 ବାହାରିଲା। ପୂର୍ବରୁ ଆମେ ଦେଖିଥିଲେ କେ ର କେତୋଟି ମୂଲ୍ୟ ବାହାରିଥିଲା? କେ ର ବାହାରିଥିଲା ପ୍ଲସ୍ 6 ଏବଂ ମାଇନସ୍ 6। ତାହେଲେ ଉଭୟ ଦେହରେ କମନ୍ କିଏ ଅଛି? ପ୍ଲସ୍ 6। ତାହେଲେ ଏଇଥିରୁ ଆମେ ଜାଣିଗଲେଣି ଯେ କେ ର ମୂଲ୍ୟ 6 ହେଲେ ସମୀକରଣ ଦ୍ୱୟର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ସେଥିପାଇଁ ଆମେ ଲେଖିପାରିବା ଏଇଠି ଅତଏବ ଲେଖିଦେବା, ଅତଏବ k is equal to 6 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ବୁଝିହେଲା? ବର୍ତ୍ତମାନ ଆମେ ଯିବା ଉଦାହରଣ ନମ୍ବରକୁ 3କୁ। ଆଉ ଥରେ ଭିଡ଼ିଓକୁ ପୁଣି ପ୍ରଥମେ ଦେଖିଲେ ତୁମେ ଆଉ ଥରେ ବୁଝିପାରିବ। ବର୍ତ୍ତମାନ 3କୁ ଆଲୋଚନା କରିବା। ବର୍ତ୍ତମାନ ଆମେ କ'ଣ କରିବା? ଉଦାହରଣ ନମ୍ବର ଟ୍ରିପଲ୍ IT କରିବା। କ'ଣ ଦେଇଛି ଆମକୁ? କ୍ୱେଶ୍ଚନ୍ ଦେଇଛି କେ ର କେଉଁ ମୂଲ୍ୟ ପାଇଁ 5x minus 3 is equal to 0, 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଦେଖିପାରିବା କ'ଣ ଲେଖା ହେଇଛି ଆମକୁ। 5x minus 3y is equal to 0 ଅଛି ଏବଂ 2x plus ky is equal to 0 ଅଛି। ବର୍ତ୍ତମାନ ଏଠାରେ ଅଛି କ'ଣ? ଏଠାରେ ଆମର C1 C2 ଏଠାରେ ନାହିଁ। ଆମେ ପୂର୍ବ କୋଶ୍ଚିନ୍ କ'ଣ ପଢ଼ିଥିଲେ? ଯେଉଁ ଦ୍ରଷ୍ଟବ୍ୟରେ ଆମେ ପଢ଼ିଥିଲେ ଯେ ଯେତେବେଳେ କ'ଣ ଥିବ ଆମର C1 C2 ନଥିବ ଏବଂ ଆମର କ'ଣ ହେବ, ଅସଂଖ୍ୟ ସମାଧାନ ସମ୍ଭବ ହେବା ପାଇଁ ଆମେ ପଢ଼ିବା a1 by a2 is equal to b1 by b2 ଏବଂ a1 by a2 not equal to b1 by b2 ହେଲେ ଆମେ ଜାଣିପାରିବା ସମାଧାନର ଅନନ୍ୟ ସମାଧାନ ରହିବ, ଏକମାତ୍ର ସମାଧାନ ସମ୍ଭବ ହେବ। ବର୍ତ୍ତମାନ ମୁଁ ଏଠି କ'ଣ କହିଛି? ଅସଂଖ୍ୟ ସମାଧାନ କହିଛି। ସେଥିପାଇଁ ଆମେ କ'ଣ କରିପାରିବା? ଆମେ ଲେଖିପାରିବା ଏଠାରେ କ'ଣ ଲେଖିପାରିବା? ଏଠାରେ a1 ଅଛି ଆମର କେତେ? 5 ଅଛି ଏବଂ b1 ଅଛି ମାଇନସ୍ 3, ମାଇନସ୍ 3 y ଏବଂ ଇଏ ଟୋଟାଲ ହେଲା b1। ଏଟାକୁ ସହକୁ ଆମେ ଯେଉଁ କୋଏଫିସିଏଣ୍ଟକୁ ଟୋଟାଲକୁ ନେବା, ତା ସିମ୍ବଲ ସହକାରେ ଆମେ ନେବା b1 is equal to minus 3 ଏବଂ ଆମର a2 ଏଠାରେ କେତେ ଅଛି? a2 ଅଛି 2 ଏବଂ b2 ଅଛି ଆମର କେତେ? K ଅଛି ଏବଂ c1 ଏଠି 0, c2 ମଧ୍ୟ 0। ଏଠି c1 c2 ନାହାନ୍ତି। ସେଥିପାଇଁ ଆମେ କ'ଣ କରିପାରିବା? ଆମକୁ ଅସଂଖ୍ୟ ସମାଧାନ କହିଛି, ତ ଆମେ କରିପାରିବା ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି ହେଲା, ଜାଣିଛେ ଆମେ କ'ଣ ନା a1 by a2 is equal to b1 by b2। ଯଦି କହିଥାନ୍ତା ଅନନ୍ୟ ସମାଧାନ, a1 by a2 not equal to b1 by b2। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। ଏଠାରେ a1 ଆମର କେତେ ଅଛି? a1 ଅଛି ଆମର କେତେ? 5 ଅଛି। A2 କେତେ ଅଛି? A2 2 ଅଛି। Is equal to ଦେଲେ b1 କେତେ ଅଛି? b1 ଅଛି ମାଇନସ୍ 3 ଏବଂ b2 କେତେ ଅଛି? b2 ଅଛି k। ଆମେ କହିଛେ ପ୍ରଥମରୁ is equal tour ଲବହର ଦେଲେ is equal କ'ଣ କରାଯାଏ? କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଏ। ଆମେ କରିପାରିବା ଏଠାରେ 5 ଗୁଣନ k ହେଇଯିବ କେତେ? 5k is equal to 2 ଗୁଣନ ମାଇନସ୍ 3 ହେଇଯିବ ମାଇନସ୍ 6। ଅର୍ ଇମ୍ପ୍ଲାଏ that ଆମେ କରିପାରିବା k 5 ସେପଟେ ଗୁଣା ହେଇକି ସେପଟେ କ'ଣ ହେଇଯିବ? ହରଣ ହେଇଯିବ, ମାଇନସ୍ 6 ବାଇ 5। ତାହେଲେ ଆମେ କ'ଣ ଜାଣିଲେ? ଅତଏବ ଆମେ ଜାଣିଲେ k ର ମୂଲ୍ୟ ବା k is equal to minus 6 ପାଇଁ ସହ ସମୀକରଣ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆମେ ଲେଖିପାରିବା ଅତଏବ k is equal to minus 6 by 5 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ପଜ କରିବୁ। ବର୍ତ୍ତମାନ ଆମେ କ'ଣ କଲେ? ସରଳ ସହ ସମୀକରଣର ସମସ୍ତ ବେସିକ୍ କନସେପ୍ଟ ଆମେ ଆଲୋଚନା କଲେ। ନେକ୍ସଟ ପାର୍ଟରେ ଆମେ କ'ଣ ଆଲୋଚନା କରିବା? 1 ଏ ର ସମସ୍ତ ପ୍ରଶ୍ନର ଆମେ ଉତ୍ତର ଆଲୋଚନା କରିବା ଏବଂ ଜାଣିବା। ବର୍ତ୍ତମାନ ଯଦି ଆମେ ଆଜି ଭିଡ଼ିଓଟି ଆମର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚୟ ଆପଣମାନେ ତାକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଷ୍ଟଡି ଆଲୋକ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଆମ ପରିବାର ସଦସ୍ୟ ଆପଣ ହେଇଯିବେ। ଗଣିତରେ ଆପଣଙ୍କର କୌଣସି ଭୟ ରହିବନି, ଏଇଟା ଆମର ପ୍ରତିଶ୍ରୁତି। ଆମେ ଆପଣମାନଙ୍କର ଗଣିତ ସହ ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ଗୋଟିଏ ଚ୍ୟାନେଲରେ କରାଯିବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆଜି ଆମେ ଏଇଠି ବିଦାୟ ନେବା। ଜୟ ହିନ୍ଦ।